ଆଜିର ଭିଡ଼ିଓରେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନର କିଛି ସବଜେକ୍ଟିଭ ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ତେଣୁ ତୁମେମାନେ ଏଗୁଡ଼ିକ ଅଭ୍ୟାସ କରିବ, ଦେଖିବ ଟିକେ ଲେଖା। ତାହେଲେ ଦେଖିବା, ଆମେ ପ୍ରଶ୍ନ ଆଡ଼କୁ ଆସିବା। ପ୍ରଶ୍ନ ହେଉଛି କ'ଣ? 1 ନମ୍ବର, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଏଇଟା 4 ନମ୍ବର ଆସିବ। ଏହାକୁ ଯଦି ଲେଖିପାରିବ 4ଟି ପଏଣ୍ଟ ଦେଲେ କ'ଣ ନା, 1 ନମ୍ବର ପଏଣ୍ଟ ଲେଖିବ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ରିତ କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଲେ। ତାପରେ 2 ନମ୍ବର ପଏଣ୍ଟରେ ଲେଖିବ, 1919 ନଭେମ୍ବରରେ ସେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। 3 ନମ୍ବର ପଏଣ୍ଟରେ ତୁର୍କୀର ସୁଲତାନଙ୍କର ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ଅସହଯୋଗ କରିବେ ବୋଲି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। 4 ନମ୍ବର ପଏଣ୍ଟରେ ଲେଖିବ, 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଲା। ତାପରେ ପ୍ରଶ୍ନ ଦେଖ କିମ୍ବା, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ଉତ୍ତର, ଭାରତର ସଚିବ ପେଥିକ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ ଷ୍ଟାଫର୍ଡ କ୍ରିପସଙ୍କୁ ନେଇ ଗଠିତ କମିଟିକୁ କ୍ୟାବିନେଟ୍ ମିଶନ କୁହାଯାଏ। 2 ନମ୍ବର ପଏଣ୍ଟରେ 1946 ମାର୍ଚ୍ଚ 24 ତାରିଖରେ କମିଟି ନୂଆଦିଲ୍ଲୀରେ ପହଞ୍ଚିଲେ। 3 ନମ୍ବର ପଏଣ୍ଟରେ ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହେଲା। ଏଥିରେ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନା ବ୍ୟବସ୍ଥା ରହିଲା। 4 ନମ୍ବର ପଏଣ୍ଟରେ ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଓ ଦେଶୀୟ ରାଜ୍ୟ ମଧ୍ୟରୁ 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଲା। 5 ନମ୍ବର ପଏଣ୍ଟରେ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିରୁ ଜଣେ, କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ସଭ୍ୟଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନର ବ୍ୟବସ୍ଥା ରହିଲା। ତାପରେ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଯେଉଁ 2ଆଇରେ, ଶିଶୁମାନଙ୍କର ବିକାଶ ପାଇଁ କେଉଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି? 1 ନମ୍ବର ପଏଣ୍ଟରେ ଲେଖିବ, ଶିଶୁମାନଙ୍କର ସୁରକ୍ଷା ତଥା ବିକାଶ ପାଇଁ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। 2 ନମ୍ବର ପଏଣ୍ଟରେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଛି। 3 ନମ୍ବର ପଏଣ୍ଟରେ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 4 ନମ୍ବର ପଏଣ୍ଟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରଚଳନ କରାଯାଇ ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଇଛି। ତାପରେ କିମ୍ବାରେ ପ୍ରଶ୍ନ ଦେଖ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା? ଉତ୍ତର ଲେଖିବ, ଓଡ଼ିଶାରେ ଶିଳ୍ପର ବିକାଶ କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଗୁଡ଼ିକ ହେଲା ଶିଳ୍ପ ବିକାଶର ଅତ୍ୟାବଶ୍ୟକ ଭିତ୍ତିଭୂମିର ଅଭାବ। ତାପରେ 2 ନମ୍ବର ପଏଣ୍ଟରେ ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ। 3 ନମ୍ବର ପଏଣ୍ଟରେ ଓଡ଼ିଶାର ନିଜସ୍ୱ ଶିଳ୍ପ ଉଦ୍ୟୋଗୀଙ୍କର ଅନୁପସ୍ଥିତି। 4 ନମ୍ବର ପଏଣ୍ଟରେ ଓଡ଼ିଶାରେ ଗମନାଗମନ ଓ ପରିବହନ ପାଇଁ ରେଳପଥ, ସଡ଼କ ଓ ପୋତାଶ୍ରୟର ଅଭାବ। 5 ନମ୍ବରରେ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ଏଥର 2 ନମ୍ବର ପ୍ରଶ୍ନ ଦେଖିବା, ମହିମା ଧର୍ମର ପ୍ରବର୍ତ୍ତକ ଓ ପ୍ରଚାରକ କିଏ ଥିଲେ? ସେ କିପରି ଧର୍ମ ପ୍ରଚାର କରିଥିଲେ? ଉତ୍ତର ଲେଖିବ, 1 ନମ୍ବର ପଏଣ୍ଟ, ମହିମା ଧର୍ମର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ। 2 ନମ୍ବର ପଏଣ୍ଟରେ ଏହି ଧର୍ମର ମୁଖ୍ୟ ପ୍ରଚାରକ ହେଉଛନ୍ତି ସନ୍ଥକବି ଭୀମ ଭୋଇ। 3 ନମ୍ବର ପଏଣ୍ଟରେ ସେ ଛୋଟ ଛୋଟ କବିତା ମାଧ୍ୟମରେ ଧର୍ମ ପ୍ରଚାର କରୁଥିଲେ। ଏଥର ଦେଖ କିମ୍ବାର ପ୍ରଶ୍ନ, ଉତ୍କଳ ସଭାର ଶେଷ ବୈଠକ କେବେ ଏବଂ କେଉଁଠାରେ ବସିଥିଲା? ଏହାର ସଭାପତି କିଏ ଥିଲେ? 1 ନମ୍ବର ପଏଣ୍ଟ ଲେଖିବ, ଉତ୍କଳ ସଭାର ଶେଷ ବୈଠକ 1903 ମସିହାରେ ବସିଥିଲା। 2 ନମ୍ବରରେ କଟକଠାରେ। 3 ନମ୍ବରରେ ଲେଖିବ, ଏହାର ସଭାପତି ଥିଲେ ମଧୁସୂଦନ ଦାସ। ତାପରେ 2ଆଇର ପ୍ରଶ୍ନ ଦେଖ, ପ୍ରଜାମଣ୍ଡଳ କହିଲେ କ'ଣ ବୁଝ? ଏମାନେ କେଉଁ କାର୍ଯ୍ୟ କରୁଥିଲେ? ଏଇଟା 3 ନମ୍ବର ଆସିବ, 3ଟି ପଏଣ୍ଟ। 1 ନମ୍ବର ପଏଣ୍ଟରେ ଦେଶୀୟ ରାଜ୍ୟଗୁଡ଼ିକରେ ବାସ କରୁଥିବା ପ୍ରଜାମାନଙ୍କର ସଂଗଠନକୁ ପ୍ରଜାମଣ୍ଡଳ କୁହାଯାଏ। 2 ନମ୍ବର ପଏଣ୍ଟରେ ଏମାନେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। 3 ନମ୍ବର ପଏଣ୍ଟରେ କେତେକ ସ୍ଥାନରେ ଏମାନେ ଭାରତର ସ୍ୱାଧୀନତା ପାଇଁ ମଧ୍ୟ କାମ କରୁଥିଲେ।
କିମ୍ବାରେ ଦେଖ ପ୍ରଶ୍ନ ରହିଛି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ କାର୍ଯ୍ୟକାରୀ ହେଲା ଓ କେବେ ଶେଷ କରାଗଲା? ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଟା ହେଲା 1 ନମ୍ବର ପଏଣ୍ଟ ଲେଖିବ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974 ମସିହାରୁ 1979 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା। 2 ନମ୍ବର ପଏଣ୍ଟରେ ଏହି ଯୋଜନାକୁ 1978 ମସିହାରେ ବନ୍ଦ କରାଗଲା। 3 ନମ୍ବର ପଏଣ୍ଟରେ ଆତ୍ମନିର୍ଭରଶୀଳତା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଦେଖ ଟ୍ରିପୁଲ୍ ଆଇର ପ୍ରଶ୍ନ, ମତଦାତା ପରିଚୟ ପତ୍ର କିଏ ପ୍ରଦାନ କରିଥାନ୍ତି? ଏଥିରେ କେଉଁ ବିଷୟରେ ସୂଚନା ଦିଆଯାଇଥାଏ ଓ ଏହାଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ? 1 ନମ୍ବର ପଏଣ୍ଟ, ମତଦାତା ପରିଚୟ ପତ୍ର ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। 2 ନମ୍ବର ପଏଣ୍ଟରେ ଏଥିରେ ମତଦାତାଙ୍କର ନାମ, ବୟସ, ବାସସ୍ଥାନ, ପିତା ବା ସ୍ୱାମୀଙ୍କର ନାମ ସୂଚିତ ହୋଇଥାଏ। 3 ନମ୍ବର ପଏଣ୍ଟରେ ଏହାଦ୍ୱାରା ମତଦାନ ସମୟରେ ମତଦାତାଙ୍କର ପରିଚୟ ସାବ୍ୟସ୍ତ ହୁଏ। କିମ୍ବାରେ ଦେଖ ପ୍ରଶ୍ନ କରାଯାଇଛି, ପ୍ରତିବର୍ଷ ବିଶ୍ୱରେ ଭାରତରେ ଓ ଓଡ଼ିଶାରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? 1 ନମ୍ବର ପଏଣ୍ଟ ଲେଖିବ, ବିଶ୍ୱରେ 5 ଲକ୍ଷରୁ ଅଧିକ। ତାପରେ 2 ନମ୍ବର ପଏଣ୍ଟରେ ଭାରତରେ 1.5 ଲକ୍ଷରୁ ଅଧିକ। 3 ନମ୍ବର ପଏଣ୍ଟରେ ଓଡ଼ିଶାରେ 4000ରୁ ଅଧିକ ଲୋକ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। 3 ନମ୍ବର ପ୍ରଶ୍ନ ଦେଖ, ଏକ ମାନେ ଗାନ୍ଧିଜୀ କେବେ ଓ କେଉଁଠାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଉତ୍ତର ଲେଖିବ, 1 ନମ୍ବର ପଏଣ୍ଟରେ ଗାନ୍ଧିଜୀ 1994 ମସିହାରେ 2 ନମ୍ବର ପଏଣ୍ଟରେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତାପରେ କିମ୍ବାରେ ଦେଖ ପ୍ରଶ୍ନ ଅଛି, ସାଇମନ କମିଶନ ଭାରତରେ କେବେ ଓ କେଉଁଠାରେ ପଦାର୍ପଣ କରିଥିଲେ? 1 ନମ୍ବର ପଏଣ୍ଟ ଉତ୍ତର ହେଉଛି, 1 ନମ୍ବର ପଏଣ୍ଟ ହେଉଛି ସାଇମନ କମିଶନ 1928 ମସିହା ଫେବୃଆରୀ 3 ତାରିଖ ଦିନ 2 ନମ୍ବର ପଏଣ୍ଟରେ ଭାରତର ମୁମ୍ବାଇଠାରେ ପଦାର୍ପଣ କରିଥିଲେ। ତାପରେ ପ୍ରଶ୍ନ ଦେଖ, ଟୁ ଆଇର ପ୍ରଶ୍ନ ରହିଛି, କାହାକୁ ଭିତ୍ତି କରି ଗଡ଼ଜାତ ରାଜ୍ୟଗୁଡ଼ିକ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଓ କେଉଁ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? 1 ନମ୍ବର ପଏଣ୍ଟ ଉତ୍ତର ଥିଲା ନା ଆୟତନ ଭିତ୍ତିରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। 2 ନମ୍ବର ପଏଣ୍ଟରେ ତିଗିରିଆ, ରଣପୁର, ପାଲଲହଡ଼ା ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା। ଏଥର କିମ୍ବା ପ୍ରଶ୍ନ ରହିଛି କ'ଣ ଦେଖ, ଯେଉଁ କୋରାପୁଟର କେଉଁମାନେ ଏକ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ ଏବଂ ଏହି ରୋଗର ନାମ କ'ଣ ଥିଲା? ଉତ୍ତର 1 ନମ୍ବର ପଏଣ୍ଟରେ କୋରାପୁଟର କୋୟା ସମ୍ପ୍ରଦାୟର ଲୋକମାନେ ଏକ ଭୟଙ୍କର ରୋଗରେ ପୀଡ଼ିତ ହେଉଥିଲେ। 2 ନମ୍ବର ପଏଣ୍ଟରେ ଏହି ରୋଗର ନାମ ଏହି ନାମର ଏହି ରୋଗର ନାମ ଥିଲା ୟଜ ଥିଲା। ଏବଂ 3 ନମ୍ବର ପଏଣ୍ଟରେ 3 ନମ୍ବର ଦେଖିବା, 3 ନମ୍ବରରେ ପ୍ରଶ୍ନ ହେଇଛି, କେବେ ଏବଂ କେଉଁ ଆଇନ ବଳରେ ବମ୍ବେ ରାଜ୍ୟକୁ ଭାଗ କରାଗଲା? ଉତ୍ତର 1 ନମ୍ବର ପଏଣ୍ଟ ଦେବ 1960 ମସିହା। 2 ନମ୍ବର ପଏଣ୍ଟରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ବମ୍ବେ ରାଜ୍ୟକୁ ଭାଗ କରାଗଲା। ତାପରେ କିମ୍ବାରେ ପ୍ରଶ୍ନ ରହିଛି ଯେ ଆମ ଦେଶରେ ଗଣତନ୍ତ୍ର ଶାସନର ମୂଳଦୁଆ କେବେ ଓ କିପରି ପଡ଼ିଥିଲା? 1 ନମ୍ବର ପଏଣ୍ଟ ଲେଖିବ, ଆମ ଦେଶରେ ଗଣତନ୍ତ୍ର ଶାସନ 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ମୂଳଦୁଆ ପଡ଼ିଥିଲା। 2 ନମ୍ବରରେ ଦେଶର ସ୍ୱାଧୀନତା ସହିତ ଗଣତନ୍ତ୍ର ଶାସନର ମୂଳଦୁଆ ପଡ଼ିଲା। ଆଇଭି ଦେଖିବା ପ୍ରଶ୍ନ, ଆଇଭିରେ ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ କ'ଣ ହେବ? ଉତ୍ତର ଲେଖିବ, 1 ନମ୍ବର ପଏଣ୍ଟରେ ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ। 2 ନମ୍ବର ପଏଣ୍ଟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି କୁଠାରଘାତ ହେବ। ତାପରେ କିମ୍ବାରେ ରହିଛି ପ୍ରଶ୍ନ କ'ଣ ନା ଓଡ଼ିଶାର ରାସ୍ତାର ପରିମାଣ କେତେ ଓ ଏହି ରାସ୍ତାରେ କେତେ ପରିମାଣର ଗାଡ଼ି ଚଳାଚଳ କରିଥାଏ? ଏକ ଉତ୍ତର 1 ନମ୍ବର ପଏଣ୍ଟରେ ଓଡ଼ିଶାର ରାସ୍ତାର ପରିମାଣ 2,65,000 କିଲୋମିଟର। 2 ନମ୍ବର ପଏଣ୍ଟରେ ଲେଖିବ, ଏହି ରାସ୍ତାରେ ପ୍ରାୟତଃ 72 ଲକ୍ଷ ଗାଡ଼ି ଚଳାଚଳ କରିଥାଏ। ତେଣୁ ଇତିହାସ ଏବଂ ରାଜନୀତି ବିଜ୍ଞାନର ଏତିକି ଆମେ ଲଙ୍ଗ୍ ଟାଇପ୍ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲୁ। ତେଣୁ ଏଗୁଡ଼ିକ ତୁମେ ଦେଖିବ, ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।